କଥାରେ ଅଛି, ସାନ ସିନା ଦାନତା ମହାନ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ରାଜଧାନୀରେ। ବୟସ ଆଗରେ ହାର ମାନିଛି ଦାନର ପରିସୀମା। ଜୀବନ ସିନା ଚାଲିଗଲା, ହେଲେ ତାଙ୍କର ଲିଭର ଓ କିଡ୍ନୀ ଦାନ କରି ଦୁଇଟି ଜୀବନ ବଞ୍ଚାଇଦେଲେ 15 ମାସର ଶିଶୁ ଜନ୍ମେଶ ଲେଙ୍କା। ଘର ତାଙ୍କର ରାଉରକେଲାରେ। ଏମ୍ସରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। କିଡ୍ନୀ ଓ ଲିଭର ଦାନ କରି ଅମର ହୋଇଯାଇଛନ୍ତି ଜନ୍ମେଶ। ଭୁବନେଶ୍ୱର ଜାଗମରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ 10 ଦିନ ତଳେ ସେ କୌଣସି କାରଣ ପାଇଁ କାନ୍ଦିବା ବେଳେ ହାର୍ଟଚୋକ୍ ହୋଇଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନର ଉଦ୍ୟମ ପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ତେବେ ପୁଅକୁ ସିନା ପରିବାର ହରାଇଲା, ହେଲେ ପୁଅର ସ୍ମୃତିକୁ ତାଜା ରଖିବାକୁ ପିଲାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ପରିବାର ବର୍ଗ। ଶେଷରେ ପରିବାରର ନିଷ୍ପତ୍ତି ଅନୁଯାୟୀ ଏବେ ତାଙ୍କର ଲିଭର ଓ କିଡ୍ନୀ ଦାନ କରାଯାଇଛି। Bureau report, mobile news 24x7.